ମା ଙ୍କର ଗୋଟେ ଜିଦ୍, ଆଜି ହିଁ ତାଳ ପିଠା ହେବ। ନମସ୍କାର, ଜୟ ଜଗନ୍ନାଥ। ପୁଅର ବହୁତ ଇଚ୍ଛା ଥିଲା ଯେ ତାଳର ଗୁଲୁଗୁଲା ଖାଇବ ବୋଲି। ସେଥିପାଇଁ ମା ତାଙ୍କର ସକାଳୁ ଉଠି ଚାଲିଲେ ତାଳ ଗୁଛେଇବା ପାଇଁ। ଆମ ସାଇଡ଼୍ ଘର, ତାଙ୍କର ବାଡ଼ିରେ ତାଳ ବହୁତ ହେଇଥାଏ, ବଡ଼ ବଡ଼ ବି। ତ ସେଠୁ ଯାଇକି ସିଏ ତାଙ୍କର ତାଳ ନେଇ ଆସିଛନ୍ତି। ତ ତାଳ ନେଇ ଆସି ମୁଁ ମୋ କାମରେ ବ୍ୟସ୍ତ ଥାଏ, ସିଏ ତାଙ୍କର ଛଡ଼େଇବା ପାଇଁ ଲାଗି ପଡ଼ିଲେ। ମୁଁ ତା ଦେଖିବା ଚାଲିଲି ତାଙ୍କୁ ଟିକେ ହେଲ୍ପ କରିବା ପାଇଁ, ଯେହେତୁ ଏକାଟିଆ ସେ କରୁଥିଲେ। ସେଥିପାଇଁ ପାଛିଆ ଆଣି ତାଳରେ ମୁଁ ହେଉଛି ମଣ୍ଡ କାଢ଼ିବା ପାଇଁ ଲାଗିଲି। ମା ସାଇଡ଼୍ରେ ତାଙ୍କର ତାଳ ଚକୁଟିବା ପାଇଁ ଲାଗିଗଲେ। ତ ଯାହା ବି ହଉ, ଆମେ ଦୁଇ ଜଣ ମିଶି ତାଳ ମଣ୍ଡ ବାହାର କରିଦେଲୁ। କିସ ପାଇଁ ନା ଏକାଟିଆ ତ ଏ କାମଟା ବହୁତ କଷ୍ଟ ଲାଗେ। ସେଥିପାଇଁ ଆମେ ମିଶିକି ତାଳ ଛଡ଼େଇବା ପାଇଁ ଲାଗିଗଲେ। କାହାର କାହାର ତାଳ ଛଡ଼େଇବା, କେଉଁଥିରେ ତାଳ ଛଡ଼ାନ୍ତି, ମୋତେ ନିହାତି କମେଣ୍ଟରେ କହିବେ। ତ ଲାଷ୍ଟରେ ମୁଁ ମାଆକୁ ଦେଇଦେଇ ଚାଲିଲି ଆଉ ରୋଷେଇ କରି ସାରିବା ପାଇଁ। ତ ଭାତ ଖାଇସାରି ମୋର ଗୋଟେ ଖରାପ ଅଭ୍ୟାସ ହେଉଛି, ମୁଁ ଶୋଇବି। ଶୋଇ ଉଠି ଚାଲିଲି ଫାଷ୍ଟ ଚୁନା କୁଟିବା ପାଇଁ। ଚୁନା କୁଟି ଦେଇ ରଖିଦେଲି। ମା ତାଙ୍କର ଆସିକି ଏଥିରେ କେତେ ଲାଗିବ ଭାଗ ମାପ ଦେଇ ସିଏ ତାଙ୍କର ଗୋଳେଇକି ରଖିଦେଲେ। ସନ୍ଧ୍ୟା ଦେଇ ସାରିଲା ପରେ ମୋର ଲାଗିଗଲି ପୁଅକୁ ପାଠ ପଢ଼ାଇବା ପାଇଁ। ପୁଅକୁ ପାଠ ପଢ଼ାଇ ସାରି ଦାସବାବୁଙ୍କର ମୋର ଚାଲିଲେ ପିଠା କରିବା ପାଇଁ। କିନ୍ତୁ ଗୋଟେ କଥା ହେଲା, ଚକୁଳି ସିଏ ତାଙ୍କର ଉଠେଇ ପାରୁନାହାନ୍ତି। ସାଙ୍ଗମାନେ, ଚକୁଳି କାହାକୁ ଭଲ ଲାଗେ ମୋତେ ନିହାତି କମେଣ୍ଟରେ ଜଣେଇବେ। ନ ଜଣେଇଲେ ମୁଁ ତାଳ ପିଠା, ଆପଣମାନେ ଯଦି କମେଣ୍ଟରେ ନ ଜଣେଇବେ, ମୁଁ କେମିତି ଜାଣିବି ଆପଣମାନଙ୍କ ଭିତରୁ କାହାକୁ ତାଳ ପିଠା ପସନ୍ଦ?
ରହୁଛି।
ଜୟ ଜଗନ୍ନାଥ।